ମୋଦି ନେତୃତ୍ୱ ପରା, ମୋଦି ସରକାର ଆଚ୍ଛେ ଦିନ, ବିକଶିତ ଓଡ଼ିଶା, ବିକଶିତ ଭାରତ କହିଥିଲେ ତ ଆଚ୍ଛେ ଦିନ ଆଜ୍ଞା କାହାର ହେଲା? ବିଜେପି ସଫଳ କରିକି ଦେଖେଇ ଦଉନି। ଯିଏ ଏତେ ଉପଦେଶ ଦେଉଥିଲା, ଯିଏ ନାରୀ ନିର୍ଯାତନା ଉପରେ କହୁଥିଲା ଆଜ୍ଞା ନବୀନ ବିଜେପି ବିଜେଡ଼ି କିଛି କରିପାରୁନାହାନ୍ତି, ଏବେ କାହିଁକି ସବୁଦିନ ସବୁ ଜାଗାରେ ଆତ୍ମହତ୍ୟା, ନିର୍ଯାତନା ମହିଳା ବଢ଼ି ଚାଲିଛି, ମହିଳା ହିଂସା ବଢ଼ି ଚାଲିଛି? ଆଜ୍ଞା, ଏଇ ମହିଳା ଉପମୁଖ୍ୟମନ୍ତ୍ରୀ ଉପଦେଶ ଦେଇଥିଲେ ଆମର ନବୀନ ପଟ୍ଟନାୟକ। ବର୍ତ୍ତମାନ କ'ଣ ହେଇଛି ଏ ବିଜେପି ସରକାରକୁ ପ୍ରଶ୍ନ ପଚାରନ୍ତୁ। ଦରଦାମ ନିୟନ୍ତ୍ରଣ ବାହାରେ ହେଇଗଲାଣି। ବର୍ତ୍ତମାନ ଆର ଆନ୍ଦୋଳନ ହେବ, ବହ୍ନି ଜଳିବା ଆରମ୍ଭ ହେଲାଣି। ଏଇଟା ଆଜ୍ଞା ରାଜରାସ୍ତାରେ ଆମେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ପାଇଁ ଆସିଛି। ନବୀନ ପଟ୍ଟନାୟକ ନେତୃତ୍ୱ ଆଜ୍ଞା ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଲୋକଙ୍କର, ଓଡ଼ିଶା ଦଳ ହେଲା ଆଜ୍ଞା ବିଜୁ ଜନତା ଦଳ। ସିଲିଣ୍ଡର ଆଜ୍ଞା 480ରୁ ବର୍ତ୍ତମାନ ହେଇଗଲାଣି 1080, 980 ଆରମ୍ଭ କରନ୍ତୁ, 980ରୁ ମିନିମମ୍, ମ୍ୟାକ୍ସିମମ୍ ମୁଁ ଜାଣିଛି କେତେ ଯାଏଁ ଅଛି। ତ ଏଇଟା କାହା ଲାଗି ହେଲା? ପୁରା ଏଇଟା ପୁରା ଦୁଇଟା ଡବଲ ଇଞ୍ଜିନ୍ ଆଜ୍ଞା। ମୋଦି ନେତୃତ୍ୱ ପରା, ମୋଦି ସରକାର ଆଚ୍ଛେ ଦିନ, ବିକଶିତ ଓଡ଼ିଶା, ବିକଶିତ ଭାରତ କହିଥିଲେ ତ ଆଚ୍ଛେ ଦିନ ଆଜ୍ଞା କାହାର ହେଲା? ଆଚ୍ଛେ ଦିନ କାହାର ହେଲା? ସାଧାରଣ ଲୋକଙ୍କର ହେଲା, ଭାରତର ବାସୀଙ୍କର ହେଲା ନା ଆମ ଆଦମୀ, ଆମ ଯେଉଁ ସାଧାରଣ ଲୋକ, ଗରିବ ଲୋକଙ୍କର ଆଚ୍ଛେ ଦିନ ହେଲା? ଆଚ୍ଛେ ଦିନ କାହାର ହେଲା ପ୍ରଶ୍ନ ପଚାରୁଛି। ଆଚ୍ଛେ ଦିନ ହେଲା କାହାର ହେଲା? ଶୁଣନ୍ତୁ, ମୋହନ ମାଝୀ ଆଜ୍ଞା 2024ରୁ ମୁଖ୍ୟମନ୍ତ୍ରୀ ହେଇଗଲେ, ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ହେଇଗଲେ। ଆଚ୍ଛେ ଦିନ ହେଇଗଲା କାହାର ହେଇଗଲା? ସାଧାରଣ ଲୋକଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି କ'ଣ କହୁଛି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଓଡ଼ିଆ ମୁଖ୍ୟମନ୍ତ୍ରୀ। ଆଚ୍ଛେ ଦିନ ହେଇଗଲା କାହାର? ମୋହନ ମାଝୀ।